Hi guys, welcome to my YouTube channel. ତ ଭାଇ ଆଣିଥିଲେ ଆଜି ପରିବା, ତ ସବୁ ପ୍ରକାର ପରିବା ଆଣିଥିଲେ। ଏବେ ତ ପରିବା ଟିକେ ଶସ୍ତା ଅଛି, ସବୁ ପରିବା ଆଭେଲେବୁଲ। ତ ଦେଖିଦିଅନ୍ତୁ, ଆମର ପରିବା ଏଠି ସବୁ ସାଇଜ କରି ରଖିଛି। ତ ପୁଅ ଆଜି କହିଲା ମଞ୍ଚୁରିଆନ କରିବା ପାଇଁ, ତ ସବୁ ସାମଗ୍ରୀ ଆମ ଘରେ ଅଛି। ତ ମୁଁ ଏବେ ମଞ୍ଚୁରିଆନ ପାଇଁ ଦେଖନ୍ତୁ ଗାଜର କାଟିଛି। ତ ଏଠି ମସଲା ପାଇଁ ଟିକେ ବାଟିବା ପାଇଁ ରଖିଛି। ଦେଖନ୍ତୁ, ଛୋଟ ଛୋଟ ପିଆଜ ବି ମୁଁ ଏବେ କାଟିକି ରଖିଛି। ତ ଦେଖନ୍ତୁ, ଟମାଟର ବି ଏବେ କାଟିବି। ତ ରାତିକି ମଞ୍ଚୁରିଆନ ହବ। ପୁଅ ତ ତାର ସାଙ୍ଗମାନଙ୍କୁ ଫୋନରେ ବି କହିଦେଇଛି, ସେମାନେ ଆସିବେ। ତ ଆସିଲେ ମୁଁ କରିବି, ସେମାନେ ଆସିକି ଖାଇବେ। ଆଗେ କ'ଣ କରିବି ଜାଣିଛନ୍ତି? ଆଗେ ଚା ଟିକେ କରିଦେବି, ବିସ୍କୁଟ ମିକ୍ସଚର ଦେବି, ଖାଇବେ, ଛାତ ଉପରେ ବସିକି ଗପିବେ। ତାପରେ ମୁଁ ମଞ୍ଚୁରିଆନ କଲା ପରେ ସେମାନଙ୍କୁ ଡାକିବି ଆଉ ସେମାନେ ଖାଇବେ। ସମସ୍ତେ ତ ମଞ୍ଚୁରିଆନ କଲାବେଳେ ମଇଦା ପକାନ୍ତି, କର୍ଣ୍ଣଫ୍ଲୋର ପକାନ୍ତି। ତ ଆଜି ମୁଁ ଗୋଟେ ନୂଆ ପ୍ରକାରର କରିବି। ଜାଣିଛନ୍ତି ସେ କ'ଣ? ଅଟା। ଅଟା ବି ଆମ ଦେହ ପାଇଁ ବହୁତ ଉପକାର। ତେଣୁକରି ଅଟା ଖାଇଲେ ବି କିଛି ଆମର ଗ୍ୟାସ୍ ବି ହେବନି। ମଇଦା ଜାଣିଥିବେ, ଖାଇଲେ ଆମର କେତେ ଦେହକୁ ଖରାପ। ତ ମୁଁ ଆଜି ଏବେ ଅଟାରେ ଆଉ କର୍ଣ୍ଣଫ୍ଲୋରରେ ପକେଇକି ଗୋଳେଇକି ତାକୁ ମୁଁ ଆଜି ମଞ୍ଚୁରିଆନ କରିବି। ତ ଦେଖନ୍ତୁ, ମୁଁ ଗାଜର ସବୁ କାଟି ଦେଇଛି। ଆଉ ଛୋଟ ଛୋଟ ଗାଜର ଥିଲା, ତ ମୁଁ ଆକୁ ପନିକିରେ କାଟୁଥିଲି, ମୋ ହାତ ଏତେ ଜୋରେ କାଟି ହେଇଗଲା ଯେ ଆପଣମାନେ ଦେଖନ୍ତୁ, ଜୋରେ କାଟି ହେଇ, ଏତେ ଜୋରେ କାଟି ହେଇଛି, ବହୁତ ଜୋର ରକ୍ତ ବାହାରିଲା। ତ ମୁଁ ଗାମୁଛାରେ ଚାପିକି ରଖିଛି, ତ ସିଏ ରକ୍ତ ବାହାରକୁ ବାହାରିନି। ତ ଯଦି ମୁଁ ଗାମୁଛା ଏବେ କାଢିଦେବି, ରକ୍ତ ଜୋରେ ବାହାରିବ। ଆଉ ଗୋଟେ କାରଣ ହେଉଛି ଜାଣିଛନ୍ତି, କଟା ଘାରେ ଚୂନ ମାରିଲେ ସମସ୍ତେ କୁହନ୍ତି ପୋଡ଼ିବ ବୋଲି। ଇଏ ଗୋଟେ ହେଉଛି ନୂଆ ଉପାୟ। ମୁଁ ଏବେ ଗାମୁଛା ଯଦି କାଢିଦେବି, ତୁରନ୍ତ ଚୂନ ତା ଦେହରେ ଦେଇଦେବି, ସାଙ୍ଗେ ସାଙ୍ଗେ ନୀଳ ପଡ଼ିଯିବ ଆଉ ରକ୍ତ ବନ୍ଦ ହେଇଯିବ। ଆଉ ଏଇଟା ହେଉଛି ପ୍ରକୃତରେ ସତ ଘଟଣା, ମୁଁ ବି ନିଜେ ଆକୁ କରିକି ବି ଦେଖିଛି। ଆପଣମାନଙ୍କର ଯେତେବେଳେ ଯୋଉଠି କାଟି ହେଇଯାଇଥାଉ, ଆପଣମାନେ ଚୂନ ନିଶ୍ଚୟ ମାରିଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ପୋଡ଼ିବ ଆଉ ରକ୍ତ ତ କମିଯିବ, ଦରଜ ପୁରା କମିଯିବ।